ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେପି ଉପସଭାପତି ପୁଷ୍ପକ ମହାପାତ୍ର ଯୋଗଦେଲେ ବିଜେଡିରେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେପିର ଯାଜପୁର ଜିଲ୍ଲା ଉପସଭାପତି ପୁଷ୍ପକ ମହାପାତ୍ର ବିଜେଡିରେ ଯୋଗ ଦେଇଛନ୍ତି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ଏହି ମିଶ୍ରଣ କାର୍ଯ୍ୟକ୍ରମ ହୋଇଥିବା ଜଣାପଡ଼ିଛି। ଜଣେ ଦୃଢ଼ ଯୁବ ସଂଗଠକ ବିଜେଡି ଦଳକୁ ଆସିବା ଆମ ଦଳ ପାଇଁ ଶୁଭ ସଂକେତ ଏବଂ ଦଳ ଆହୁରି ସୁଦୃଢ଼ ହେବ ବୋଲି ବିଧାୟକ ଶ୍ରୀ ଘଡ଼ାଇ କହିଛନ୍ତି। ଅନ୍ୟପକ୍ଷରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାଠାରୁ ଆରମ୍ଭ କରି ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଇ ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଲାଭ କରି ସମ୍ମାନିତ ହୋଇଥିବା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ମୋତେ ଅନୁପ୍ରାଣିତ କରିଛି ବୋଲି ଶ୍ରୀ ମହାପାତ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏଥିସହିତ ସୁକିନ୍ଦାର ଯୁବ ବିଧାୟକ ଶ୍ରୀ ଘଡ଼ାଇଙ୍କ କାର୍ଯ୍ୟଶୈଳୀ ସହିତ ବିକାଶମୂଳକ କାର୍ଯ୍ୟ ହିଁ ମୋତେ ତାଙ୍କ ସହିତ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇ ଆସିଛି ବୋଲି କହିଥିଲେ। ଆହୁରି ମଧ୍ୟ ନିକଟ ଭବିଷ୍ୟତରେ ବିଜେଡି ଦଳକୁ ଅଧିକ ମଜବୁତ କରିବା ନିମନ୍ତେ ନିଜର ସମର୍ଥକମାନଙ୍କୁ ନେଇ ସୁକିନ୍ଦା ମୁଖ୍ୟ ବଜାରରେ ଏକ ମିଶ୍ରଣ କାର୍ଯ୍ୟକ୍ରମ କରିବେ ବୋଲି କହିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଚଳିତ ମାସ 20 ତାରିଖରେ ପୁଷ୍ପକ ମହାପାତ୍ର ବିଜେପିରୁ ଇସ୍ତଫା ପ୍ରଦାନ କରିଥିଲେ। ଉକ୍ତ ଦଳର ପ୍ରମୁଖ ନେତାମାନଙ୍କର ଦଳ ବିରୋଧୀ କାର୍ଯ୍ୟକଳାପ ସାଙ୍ଗକୁ ସ୍ୱାର୍ଥାନ୍ୱେଷୀ ବିଚାରଧାରା କାରଣରୁ ସେ ଇସ୍ତଫା ଦେଇଥିଲେ ବୋଲି କହିଥିଲେ। ଏଥିସହିତ ବିଜେପି ଦଳ ବିଜୁ ଜନତା ଦଳର ଅନୁଗତ ଭାବରେ କାର୍ଯ୍ୟ କରୁଥିବାରୁ ଆମେ ମୁଖ୍ୟ ଦଳ ସହିତ ମିଶି କାର୍ଯ୍ୟ କରିବାରେ କିଛି ଅସୁବିଧା ନାହିଁ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। Bureau report, Jajpur news.